Cartoon Odisha TV.
ଆରେ ଟେରୁ, କାଲି ସ୍କୁଲ ଖୋଲୁଛି।
ବେ ହଁ କୁଲୁ, ଆମେ 2-3 ଦିନ ପରେ ଯାଇକି ସ୍କୁଲ ଯିବା। କିଏ ମୋଲେ ଦାଇକି ଦେ ତେନ୍ଦ ଗୋତ ପାଗଲିଓ। ଆଲେ ହେଇ ମାଦଲ, ବେ ତୁ ନଈଆଲେ କିଆଲେ ଯାଇଥିଲୁ?
ଏ ନା, ସେ କିଛି ନାହିଁ।
ଅଧିକ ଖାଇଦେଇଛି ବୋଧେ। ହଗି ତ ଏକା ଯାଇଥିବ ଆଉ। ହଁ ନା ମାଧବ?
ହଁ ନା, ଏତେ ଖାଉଛି କେନ୍ ନେବେ? ପେଟଟାକୁ ସେ ହାଣ୍ଡି କରିବୁ ନା?
ଏ ମୁଁ ହାଣ୍ଡି କରେ କି ଯାହା କରେ, ତମ ମାନଙ୍କର ହଉଛି କି ସାର୍? ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇମି। ତମ ମାନଙ୍କ ସହିତ କଥା ହେବା ପାଇଁ ମୋର ଟାଇମ ନାହିଁ।
ହଁ, କୁଲ କା ମତେ ଯେତେ ମାତିବୁ ମାତେ, ମୁଁ ତେଇ ଦଳ ପୁଲା କା।
ଏ ମାଧବ ଜମା ସୁଧୁରିବନି।
ଯିବା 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 ଯିବା।
ହେ, ନାଲି କଙ୍କଡା।
କି ତୋଲା ନାଲି କଙ୍କଡ଼ା?
ଏମିତି କଙ୍କଡ଼ା ତ ମୁଁ କେବେ ଦେଖିନାହିଁ। ଏଇଟା ତ କେତେ ବଡ କଙ୍କଡ଼ା, ଆଉ ତା ମୁଣ୍ଡରେ ଗୋଟେ କଣ ହୀରା ଭଳି ଚମକୁଛି।
ଚାଲ ଚାଲ, କଙ୍କଡାଟା କୋଉଠି ଯାଉଛି ଦେଖିବା।
ହଉ, ଚାଲ ଚାଲ।
ଆଲେ ହେଇ, ଆଲେ ଏତି ତ ଗୋଟେ ଗୁମ୍ଫା ଅଛି, କାଇଁ ଆମେ ତ ଆଗରୁ ଦେଖିନଥିଲେ।
ଆରେ ଭିତରକୁ ଗଲେ ତ ଜାଣିବ।
ହେ, ଆଲେ ଇଏ କି ତ, ଆଲେ ଏତେ ତାଲା ନାଲିଆ କଙ୍କଲା।
ଆମ ପ୍ରଜାତି ଲୋପ ପାଇଯିବେ, ଆଉ ଆମେ ବଞ୍ଚିବାନି।
ଆମର ବାକି ସାଥୀକୁ ବି ସେ ରାକ୍ଷସ ଖାଇଗଲା, ଆଉ ଆମକୁ ବି ସେ ଛାଡ଼ିବନି, ଆମକୁ ଖାଇଯିବ, ଆମ ସମସ୍ତଙ୍କୁ ମାରିଦବ ସେ।
ରହିଯାଅ, ଆମେ ଏମିତି ହାର ମାନିବା ଉଚିତ ନୁହେଁ। ଆମେ କଙ୍କଡ଼ା ପ୍ରଜାତିର ସବୁଠୁ ଉଚ୍ଚ ପ୍ରଜାତି। ଆମେ ହାର ମାନିପାରିବାନି। ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଆମେ ଲଢ଼ିବା।
ହେଲେ ମହାରାଜ, କେମିତି ଆମେ କଣ ସେ ରାକ୍ଷସ ସହିତ ଲଢି ପାରିବା? ହଁ, ପାରିବ। ତମେ ମାନେ ସବୁ ପାରିବ।
ରାକ୍ଷସ, ରାକ୍ଷସ, ରାକ୍ଷସ ଆସିଲା, ରାକ୍ଷସ! ପଳେଇ ଚାଲ, ପଳେଇ ଚାଲ।
ଡରନି, ଆମେ ମାନେ ରାକ୍ଷସ ନୁହେଁ। ଆମେ ରାକ୍ଷସ ନୁହେଁ, ଆମେ ତମମାନଙ୍କୁ ସାହାଯ୍ୟ କରିବୁ। ଏମାନଙ୍କ ଉପରେ ଜମା ଭରସା ନାହିଁ, ଏମାନେ ଆମକୁ ମାରିକି ଖାଇଦେବେ।
ଆଲେ ନାଇଁ ନାଇଁ ସାଙ୍ଗମାନେ, ଆମେ ତମମାନଙ୍କୁ ମାଲିକି ଖାଇବାନି, ବରଂ ତୁମମାନଙ୍କୁ ଯୋଉ ଲାକେ ତ ମାଲିକି ଖାଉଛି ତାକୁ ତବକ ଟିକେବା ଆଉ ତମମାନଙ୍କୁ ସାହାଯ୍ୟ କରିବା।
ହଁ, ତମେ ମାନେ ଆମ ପରିବେଶକୁ ଗୋଟେ ସୁନ୍ଦର ରୂପ ଦଉଛ। ତମ ମାନଙ୍କ ଭଳି କେତେ ଜୀବ ଲୋପ ପାଇଗଲେଣି। ଆମେ ତମର କିଛି ହବାକୁ ଦବୁନି, ଆମ ଉପରେ ଭରସା ରଖ।
ହଉ, ଠିକ ଅଛି।
ହେଲେ ମହାରାଜ।
ଦେଖ, ଏମିତିରେ ଆମର ମରିବା ସୁନିଶ୍ଚିତ। ଆଜି ନହେଲେ କାଲି ସେ ରାକ୍ଷସ ଆମକୁ ଧରି ନେଇଯିବ।
ଆଉ ମାରିକି ଖାଇଦବ। ଏମିତିରେ ଯଦି ଆମେ ଆଙ୍କ ଉପରେ ଭରସା କରୁଛେ, ହୁଏତ ଏମାନଙ୍କ ଦ୍ୱାରା ଆମେ ରକ୍ଷା ପାଇଯାଇପାରୁ।
ଆଉ ଯଦି ଏମାନେ ଆମ ସହ ବିଶ୍ୱାସଘାତକତା କଲେ?
ତେବେ ଭାବିନିଅ ସେଦିନ ଆମର ଶେଷ ଦିନ, ଆଉ ଆମ ପାଖରେ କୌଣସି ଉପାୟ ନାହିଁ। ଆଉ ଗୋଟେ କଥା, ଯଦି ଏମାନେ ସେଇଭଳିଆ ମଣିଷ ହୋଇଥାନ୍ତେ, ତାହେଲେ ଏମାନେ ଆମକୁ ସାହାଯ୍ୟ କରିବା ପାଇଁ ଆସିନଥାନ୍ତେ। ଏତେବେଳକୁ ଆମକୁ ସେ ଧରିକି ନେଇ ଯାଇଥାନ୍ତେ। ତୁମେ ତୁମ ମହାରାଜ ଉପରେ ଭରସା ରଖ। ଆମେ ତମ କଥାରେ ରାଜି। ଏବେ କୁହ, ତୁମେ ଆମକୁ କିପରି ସାହାଯ୍ୟ କରିବ?
ଆମକୁ ଆଗେ କୁହ, ତମକୁ କେଉଁ ରାକ୍ଷସ ମାରିକି ଖାଇଦଉଛି?
ତୁମ ଭଳି ଗୋଟେ ରାକ୍ଷସ।
ଆଲେ ଆମେ ମାନେ ତ ମଣିଷ, ରାକ୍ଷସ ନୁହେଁ।
ଯିଏ ନିରୀହ ଜୀବଙ୍କୁ ମାରି ଖାଇଦଉଛି, ସିଏ ରାକ୍ଷସ ନୁହେଁ ତ ଆଉ କ'ଣ? ପ୍ରତିଦିନ ଆସିବ, ଗୋଟି ଗୋଟି କରି ଧରି ତା ବେଗରେ ପୂରେଇ ନେଇଯିବ। ଆଜି ସକାଳୁ ସିଏ ଆମ 20 ଜଣ ସାଥୀଙ୍କୁ ଧରି ନେଇଯାଇଛି।
କାହାର ମା, କାହାର ଛୁଆ, କାହାର ସ୍ୱାମୀକୁ ବି ସେ ଧରି ନେଇଯାଇଛି। ଆମର ଏ ଦୁଇ ଜଣ ନୂଆ ବିବାହ କରିଥିଲେ, ବିଚରା ତା ସ୍ୱାମୀକୁ ବି ଟେକି ନେଇଗଲା। ବିଚରା ତା ସ୍ତ୍ରୀ ଏବେ କଣ କରିବ? ଯା ଶଙ୍ଖା ସିନ୍ଦୁର ପୋଛି ଦେ, ତା ସ୍ୱାମୀ ଆଉ ଫେରିବନି।
ତମେ ମାନେ କାନ୍ଦନି।
ଆଜି ସକାଳୁ କିଏ ଆସିକି କଙ୍କଡ଼ା ଧରିକି ଗଲା? ଆରେ ହେଇ, ସେ ମାଦଳ ନୁହେଁ ତ? ସେ ବି ଗୋଟେ ବେଗରେ କିସ ନେଇକି ଯାଉଥିଲା ଆଉ କହୁଥିଲା ଯାଇ ଖାଇବ ବୋଲି।
ହଁ ରାଜୁ, ତୁ ଠିକ କହିଛୁ। ଏଇଟା ସେ ମାଦଳର କାମ। ହେଲେ ଆମେ ତାକୁ ଶାସ୍ତି ଦେଇପାରିବାନି, କାରଣ କଙ୍କଡ଼ା ଗୋଟେ ମଣିଷର ଖାଦ୍ୟ। ଆମେ ତାକୁ ଏଥିପାଇଁ ଦଣ୍ଡ ଦେଇପାରିବାନି। ଆଇନ ଆଖିରେ ଏଇଟା ଭୁଲ ନୁହେଁ, କିନ୍ତୁ ମାନବିକତା ଦୃଷ୍ଟିରୁ ଦେଖିଲେ ଏଇଟା ଭୁଲ। ସେଥିପାଇଁ ସେ ମାଦଳକୁ ଏ କଙ୍କଡ଼ା ମାନେ ହିଁ ଶାସ୍ତି ଦେବେ।
ହେଲେ କେମିତି ବାବୁନା?
କଙ୍କଡ଼ା ମହାରାଜ, ମୋ କଥା ସମସ୍ତେ ଧ୍ୟାନ ଦେଇକି ଶୁଣ।
ଏ ଆରେ ଇଏ କିସ? ଏ ମଥାର ହୀରା, ମାନେ ଇଏ ରାଜା କଙ୍କଡ଼ା। ଏ ଆକୁ ଯଦି ମୁଁ ଧରିକି ଖାଇବି, ମୋ ପେଟ ପୁରା ଶାନ୍ତି ହେଇଯିବ।
ତୋ ପେଟ ଶାନ୍ତି ହବ ନା? ତୋ ବେଳ ଆଜି ବହୁତ ଖରାପ ରେ ଛୁଆ।
ଆରେ ଆରେ, ପଳେଇ ଯାଉଛୁ? ଏ ଧର ଧର, ର ର ର, ତୁ ର। ଆରେ ଏତେ ସାରା କଙ୍କଡ଼ା! ଲାଗୁଛି ଆଜି ବୁରେ ଖଣ୍ଡ ପୁରେଇକି ନେମି ଆଉ।
ଆକ୍ରମଣ!
ଆରେ ଆରେ ଆରେ, କାମୁଡ଼ି ଦେଲା ରେ! ଆରେ କଙ୍କଡ଼ା ଗୋଟେ କାମୁଡ଼ି ଦେଲା! ଆରେ ମୋ ହାତ, ମୋ ପିଠି! ଆରେ ଆରେ, ନା ସେଠି ନୁହେଁ, ନା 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 ନା, ସେଠି ନୁହେଁ। ଆଉ ଖାଇମିନି, ଆଉ ଖାଇମିନି। ଏ ଜନ୍ମ କଣ, ଏ ସାତ ଜନ୍ମ ଯାକେ ମୁଁ ଆଉ କଙ୍କଡ଼ା ଖାଇବିନି। ମତେ ଛାଡ଼ିଦିଅ।
ଧନ୍ୟବାଦ ଆମକୁ ରକ୍ଷା କରିଥିବାରୁ।
ତମେ ମାନେ କେବେ ହେଲେ ଡରିବନି। ଯେତେ ବଡ ବିପଦ ଆସୁ, ସମସ୍ତେ ମିଳିମିଶି ସାମ୍ନା କରିବ, ହେଲା?
ଦା କହ ବାବୁନା, ହେଲେ ତତେ ମାନିବାକୁ ପଡିବ।
ସେଥିପାଇଁ ତ ମୋ ନା ବାବୁନା। ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି କୃଷ୍ଣମୂର୍ତ୍ତି। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଜ୍ଞାନ ଦୀକ୍ଷିତ, ସନମ ବ୍ଲକ କାମାକ୍ଷାନଗର, ସୌମ୍ୟ ବେଗ କେନ୍ଦ୍ରାପଡ଼ା, ଚିକୁ ସାହୁ, ରଘୁନାଥ ସାହୁ କେଉଁଝର, ନୀଲିମା ବେହେରା ଗଞ୍ଜାମ, ତପନ ବେହେରା ଜଗତସିଂହପୁର, ପପୁ କଟକ, ଗୁଡୁ କଟକ, ଜ୍ଞାନ ଦୀକ୍ଷିତ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ରାଜା କଙ୍କଡ଼ା ମୁଣ୍ଡରେ କଣ ଲାଗିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।